କ'ଣ କରୁଛ ବା?
କହୁନା, ଏଇଠି ବା ନଡ଼ିଆ କରୁଥିଲି।
ନଡ଼ିଆ କାହିଁ କରୁଛ?
ଆରେ, ଆଜି ଚିତାଲାଗି ଅମାବାସ୍ୟା ନା?
ଓହୋ, ଅମାବାସ୍ୟା।
ହଁ, ଭାବିଲି ଆଜି ଟିକେ ଚିତଉ ପିଠା କରିବା ଆଉ।
ଚିତଉ ପିଠା? ଆଉ ସେଥିରେ ଟିକେ ପୁର ପକେଇ କରିବ।
ପୁର ଦିଆ?
ହଁ।
ଆଚ୍ଛା, ଆଉ ବନେଇଦେବି ଆଉ।
ଓକେ।
ହଁ। ଚିତଉ ପିଠା ବନେଇବା ପାଇଁ ମୁଁ ଏଠି କିଛି ଚାଉଳ, ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲି। ଏବେ ଏଇ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆଉ ଏଥିରେ କିଛି ନଡ଼ିଆ ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ନଡ଼ିଆକୁ ମୁଁ ଏଠି ଫାଳେ କୋରେଇକି ରଖିଦେଇଥିଲି। ଏବେ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ସାରିଲିଣି। ଏବେ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଅଳ୍ପ ଟିକେ ମିଠା ପାଇଁ ମୁଁ ଏଠି ଗୋଟେ ଚାମଚ ଚିନି ଦେଇଦେଇଛି। ଏବେ ଏହାକୁ ଭଲସେ ମିକ୍ସ କରି 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ପୁର ବନେଇବା ପାଇଁ ଗୋଟେ କଡ଼େଇରେ ଦେଇଦେବି ଗୋଟେ ଚାମଚ ଘିଅ। ଏବେ କୋରେଇକି ରଖିଥିବା ନଡ଼ିଆକୁ ଏଥିରେ ଦେଇଦେବା। ଏବେ ନଡ଼ିଆକୁ ହାଲକା ଭାଜିଦେବା। ଏଥିରେ ଏବେ ଅଳ୍ପ ଗୁଡ଼ ଦେଇଦେବା। ଏବେ ଗୁଡ଼କୁ ଭଲସେ ନଡ଼ିଆ ସହିତ ମେଲ୍ଟ କରିବାକୁ ଭାଜିଦେବା। ପୁର ଭଲସେ ଭାଜି ହେଇକି ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ବାଉଲରେ ବାହାର କରିଦେବା। ସ୍ୱାମୀଙ୍କର ଇଚ୍ଛା ଥିଲା ଟିକେ ପୁର ଦିଆ ଚିତଉ ପିଠା ଖାଇବା ପାଇଁ, ସେଥିପାଇଁ ମୁଁ ପୁର ଦେଇକି ଚିତଉ ପିଠା ବନାଉଛି। ଆଉ ଯଦି ଆପଣମାନେ ଘରେ ବନାଉଛନ୍ତି, ତେବେ ସାଧା ବି ବନେଇ ପାରିବେ। ପିଠଉଟା 2 ଘଣ୍ଟା ରେଷ୍ଟ ହେଇଗଲାଣି ଆଉ ଫର୍ମେଟ୍ ବି ହେଇଛି ଭଲସେ। ଏବେ ଏଥିରେ ଚିତଉ ପିଠା ବନେଇବା। ଏବେ ପିଠା ବନେଇବା ପାଇଁ କଡ଼େଇ ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବି। ଏବେ ଏଥିରେ ପିଠଉକୁ ଆଡ଼୍ କରିଦେବା। ଉପରେ ଏବେ ବନେଇକି ରଖିଥିବା ପୁରକୁ ଦେଇଦେବା। ଏବେ ଆକୁ କଭର କରିଦେବା। ଏବେ ଏଥିରେ ଗୋଟେ ସୂତା କପଡ଼ା କିମ୍ବା ରୁମାଲକୁ ଦେଇଦେବା। ଏବେ ଉପରେ ଏମିତି ହାଲକା ପାଣି ଛିଞ୍ଚିଦେବା। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ କଭରକୁ ଉଠେଇବା। ପିଠାଟା ବହୁତ ହି ବଢ଼ିଆ ଭାବରେ ହେଇଛି ଆଉ ବହୁତ ହି ଭଲ ଦେଖାଯାଉଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଆମର ସୁନ୍ଦର ସୁନ୍ଦର ଚିତଉ ପିଠା ରେଡ଼ି ହେଇଗଲାଣି। ଆପଣମାନେ ବି କେମିତି ଚିତଉ ପିଠା ବନେଇଲେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।